ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ତିନିଟି ବଡ଼ ଖବର ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସବୁଦିନ ପରି ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପରେ ଜୁନ୍ 9 ତାରିଖରେ ଫଳାଫଳ ଆସିବା ପରେ ଯଦି ଏଥର ବି ନବୀନ ସରକାର ଆସୁଛନ୍ତି, ତାହେଲେ ଏହି ତିନୋଟି ଦାବି ପୂରଣ କରିବେ। ସେଇ ତିନୋଟି କ'ଣ ରହିଛି, ଆସନ୍ତୁ ଜାଣିନେବା। ପ୍ରଥମରେ ମାଗଣାରେ ବିଜୁଳି ବିଲ୍ ଉପରେ ଦସ୍ତଖତ କରିବେ। ଜୁଲାଇଠାରୁ ମାଗଣା ବିଜୁଳି ବିଲ୍ ଆଉ ଆସିବ ନାହିଁ ଘରକୁ। ଦ୍ୱିତୀୟରେ BSKY card ଯୋଜନା, ଯେଉଁଥିରେ ବାକି ରହିଯାଇଥିବା ପ୍ରତି ପରିବାରକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦିଆଯିବ। ତୃତୀୟରେ ଦସ୍ତଖତ କରି ମିଶନ ଶକ୍ତି ମାଆଙ୍କ ବହୁ ଦିନର ଇଚ୍ଛା ପୂରଣ କରିବେ। ମହିଳା ସଶକ୍ତିକରଣ ସଭ୍ୟମାନଙ୍କୁ ପେନ୍ସନ୍ ଦିଆଯିବ। ଏହି ତିନୋଟି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏସବୁ ଜୁନ୍ 9 ତାରିଖ ନିର୍ବାଚନର ଫଳାଫଳ ପରେ ଯଦି ନବୀନ ସରକାର ପୁଣି ଆସୁଛନ୍ତି, ତାହେଲେ ଏହି ତିନୋଟି ପ୍ରଥମେ ଏହିସବୁ ଘୋଷଣା ପୂରଣ କରାଯିବ।